ମୋଦି ଯେଉଁ ସବୁ କଥା ଇଲେକ୍ସନ ପୂର୍ବରୁ କହିଥିଲେ, 2014 ପୂର୍ବରୁ, ଇଲେକ୍ସନ ଜିତିଲା ପରେ କିଛି ଜିନିଷ କରୁନାହାନ୍ତି। ସେ କହିଥିଲେ ସେ ଜିତିଲା ପରେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ଦେବେ, ଚାକିରି ନାହିଁ। କହିଥିଲେ କଳାଧନକୁ ଆମେ ବାପସ କରିବୁ, ପ୍ରତ୍ୟେକ ଜଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ଆଜି ବି ଲୋକ ଦେଖୁଛନ୍ତି, ସତ କ'ଣ 15 ଲକ୍ଷ ଟଙ୍କା ଆସିଛି? ତ ମୋଦି ଯେଉଁ ସବୁ କଥା କହିଥିଲେ, ଖାଲି କଥା କଥା ରହିଯାଇଛି। ସାଧାରଣ ଲୋକ ପାଇଁ ସେମିତି କିଛି ଜିନିଷ ପହଞ୍ଚି ପାରିନାହିଁ। ନା ପିଲାଙ୍କୁ ଚାକିରି ମିଳିଛି, ନା ଚାଷୀଙ୍କୁ କହିଥିଲେ କୃଷି କ୍ଷେତ୍ରରେ 2 ଗୁଣା ଆୟ ବଢ଼େଇ ଦେବେ, ସେ ଜିନିଷ କିଛି କରିପାରିଲେ ନାହିଁ। ମୋଦି ଖାଲି କଥା କହିବାର ନେତା ଅଛନ୍ତି, କିନ୍ତୁ ଯେଉଁ ହିସାବରେ ଲୋକଙ୍କ ପାଇଁ କରିବା କଥା, ଜନତା ପାଇଁ କିଛି କରିନାହାନ୍ତି। ୟାକୁ ନେଇକି ଆପଣ ଦେଖିବେ, 28 ତାରିଖ ଦିନ କରୁଛନ୍ତି ଯେଉଁ କାର୍ଯ୍ୟକ୍ରମ ତାଙ୍କର ଅଛି ଉତ୍କର୍ଷ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ନୁହେଁ, ଇଏ ଆସୁଛନ୍ତି ଏଠି ଓଡ଼ିଶାରେ। ଆପଣ ଜାଣିଥିବେ, ଭରପୁର ଖଣି, ପାଣି, କୋଇଲା, ଲୁହା ସବୁ ଅଛି। ୟାକୁ କେମିତି ଓଡ଼ିଶାରୁ ଲୁଟିବେ, କେମିତି ଓଡ଼ିଶାକୁ ବିକିଦେବେ, ତାର ହେଉଛି ପ୍ରଥମ ତାଙ୍କ ଷଡ଼ଯନ୍ତ୍ର। ସେଇଥିପାଇଁ ଆସନ୍ତା 28 ତାରିଖ ଦିନ ଓଡ଼ିଶା ମାଟିକୁ, ଓଡ଼ିଶାର ଖଣି ପାଣି ବିକିବା ପାଇଁ ଦେବା ନାହିଁ। ସେଇଥିପାଇଁ ମୋଦିକୁ ବିରୋଧ କରାଯିବ। ମୋଦି ଏୟାରପୋର୍ଟରୁ ଆସି ଏୟାରପୋର୍ଟ ଯିବେ, ତୀବ୍ର ବିରୋଧ ହେବ, ଜୋରଦାର ବିରୋଧ ହେବ। ଯୋଉ ଏରିଆରେ ମୋଦି ପହଞ୍ଚିବେ, ଯୋଉଠି କାର୍ଯ୍ୟକ୍ରମ କରିବେ, ଏୟାରପୋର୍ଟ ନେଇକି ଯୋଉ ଜାଗାରେ କାର୍ଯ୍ୟକ୍ରମ କରିବେ, ସବୁ ଜାଗାରେ ମୋଦିକୁ ତୀବ୍ର ଆକାରରେ ବିରୋଧ ହେବ। କାରଣ ମୋଦି ଆସୁଛନ୍ତି ଓଡ଼ିଶାକୁ ବଞ୍ଚିବା ପାଇଁ ନୁହେଁ, ଓଡ଼ିଶାକୁ ବିକିବା ପାଇଁ ଆସୁଛନ୍ତି। ଓଡ଼ିଶାକୁ ବଞ୍ଚିବା ପାଇଁ ଆମମାନେ ତୀବ୍ର ଆକାରରେ ବିରୋଧ କରିବୁ, ଲଢ଼େଇ ଜୋରଦାର କରିବୁ। ଇଲେକ୍ସନ ଏଇ ଯୋଉ ଆସିଥିଲେ ପ୍ରଭାସୀ ଭାରତୀ କରିବା ପୂର୍ବରୁ ବା ମୁଁ ରୁମ୍ ଭିତରେ ଥିଲି, ମୁଁ ତ ମୋତେ ରୁମ୍ ପାଖରୁ ଆସି ମୋତେ ଉଠେଇ ନେଇ ପଳେଇଗଲେ। ପାଖାପାଖି ଛଅ ସାତଟା ଭ୍ୟାନ୍ ଲଗେଇକି ଆଡିସନାଲ ଏସିପି, ଡିସି ସମସ୍ତେ ଆସି ମୋତେ ନେଇ ପଳେଇ ଯାଇଥିଲେ। ବିରୋଧ ଆଜ୍ଞା, ତୀବ୍ର ଆକାରରେ ବିରୋଧ ଚାଲିଛି, ଲଢ଼େଇ ଚାଲିଛି। ଏ ସରକାର, ଏ ବିଜେପି ସରକାର, ଏ ସରକାର ହେଉଛି ସାଧାରଣ ଲୋକଙ୍କୁ ଶୋଷଣ କରିବା ପାଇଁ ସରକାର। ଏ ଭାରତୀୟ ଜନତା ପାର୍ଟି ନୁହେଁ, ଏ ହେଉଛି ଭ୍ରଷ୍ଟାଚାର ଜନତା ପାର୍ଟି। ଇଏ କେମିତି ଲୋକଙ୍କୁ ଭ୍ରଷ୍ଟାଚାର କରିବେ, ସାଧାରଣ ଲୋକ କେମିତି ଲୁଟିବେ, ୟାଙ୍କ ହେଉଛି ମୂଳ ଲକ୍ଷ୍ୟ। ଆପଣ ଜାଣିଥିବେ, ଜିଏସଟି କରିକି ଯୋଉ ଜିଏସଟି ଏଟା କହୁଛନ୍ତି ଗୁଡ୍ ସର୍ଭିସ ଟ୍ୟାକ୍ସ, ଏଟା ଗୁଡ୍ ସର୍ଭିସ ଟ୍ୟାକ୍ସ ନୁହେଁ, ଏ ହେଉଛି ଗରିବ ଶୋଷଣ ଟ୍ୟାକ୍ସ। ସାଧାରଣ ଲୋକଙ୍କୁ ଖାଲି ଶୋଷଣ କରୁଛନ୍ତି। ଆପଣ ଦେଖିବେ, ଯିଏ ଫ୍ଲାଇଟ୍ କିଣିବ, ଯିଏ ହୀରା କିଣିବ, ତା ପାଇଁ ଜିଏସଟି 2 to 4%। କିନ୍ତୁ ଯିଏ ସାଧାରଣ ଲୋକ ପ୍ରତ୍ୟେକ ଦିନ ଯୋଉ ଜିନିଷ ତାଙ୍କର ନୀତିଦିନିଆ ଚଳୁଛନ୍ତି, ସେଥିରେ ସାଧାରଣ ଲୋକଙ୍କ ପଛରେ 28ରୁ 30% ଟ୍ୟାକ୍ସ ଦେଉଛନ୍ତି ପୁଞ୍ଜିପତି ଲୋକ। ଏ ସରକାର ପୁଞ୍ଜିପତିଙ୍କ ସରକାର। ହେଲିକପ୍ଟର, ହୀରା ପାଇଁ 2%, 4% ଟ୍ୟାକ୍ସ, ସାଧାରଣ ଲୋକ ଯୋଉ ଜିନିଷ କିଣୁଛନ୍ତି 28-30% ଟ୍ୟାକ୍ସ। ଆପଣ ଜାଣିଥିବେ ଏ ସରକାର କାହାର। ଏ ସରକାର ହେଉଛି ଆଦାନୀ, ଆମ୍ବାନୀ, ପୁଞ୍ଜିପତି ସରକାର, ସାଧାରଣ ଲୋକ ସରକାର ନୁହେଁ। ଆଉ 28 ତାରିଖ ଦିନ ନରେନ୍ଦ୍ର ମୋଦିକୁ ତୀବ୍ର ଆକାରରେ ବିରୋଧ କରିବୁ। ଓଡ଼ିଶା ମାଟିକୁ, ଓଡ଼ିଶା ଖଣି ପାଣିକୁ ବିକିବା ପାଇଁ ଦେବୁ ନାହିଁ। ବିରୋଧ ଆପଣ ଦେଖିବେ, ବିରୋଧ ଏଇଆ ବିରୋଧ, ଯେମିତି ବିରୋଧ ଅହିଂସା ନୀତିରେ ବିରୋଧ କରାଯିବ। କାରଣ ଯୋଉ ଜିନିଷ କରିବା ପାଇଁ ଆସୁଛନ୍ତି, ଆମେ କହୁଛୁ ଏ ଜିନିଷ ଆମେ କରିବା ପାଇଁ ଦବୁ ନାହିଁ। କାରଣ ଓଡ଼ିଶାର ଖଣି ପାଣି, ଏ ଖଣି ପାଣି ଯଦି ଓଡ଼ିଶା ଲୋକଙ୍କ ପାଇଁ ଲାଗିବ ନାହିଁ, ଏ ଖଣି ପାଣି ତମେ ବାହାର ଏଠି ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଏବଂ ପ୍ରାଇମ ମିନିଷ୍ଟର ତାଙ୍କ ହାତରେ କେମିତି ୟାଙ୍କ ଯୋଉ ଲକ୍ଷ୍ୟ ଅଛି, ଓଡ଼ିଶା ଯୋଉ ଖଣି ପାଣି ଅଛି କେମିତି ଏଠି ଟ୍ରେନ୍ ଏଥିରେ କେମିତି ତାଙ୍କ ତମେ ଟେକିଦେବେ, ତାଙ୍କ ଯୋଉ ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମେ କହୁଛୁ, ମୋଦି, ତମେ ଯୋଉ ଜିନିଷ ପାଇଁ ଆସୁଛ, ଏ ଜିନିଷ ଯୋଉ ଭାବିଛ ବିକିକି ନେଇକି ତାଙ୍କ ଥୋଇଦବ, ସେ ଜିନିଷ ଆମେ ବିକିବା ପାଇଁ ଦବୁ ନାହିଁ। ଯୋଉ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ଜୋରଦାର ବିରୋଧ କରିବୁ ଏବଂ ସେ କାର୍ଯ୍ୟକ୍ରମ କରିବା ପାଇଁ ଦବୁ ନାହିଁ।